ପୋଲିସ ଏସଆଇ ଜାଲିଆତି ଘଟଣାରେ ତନାଘନା, ପୁଣି ୨ ଜଣଙ୍କୁ ଅଟକ ରଖିଛି ସିବିଆଇ। ୨ ଦିନର ଜେରା ପରେ ଏସଏସବି ଯବାନ ଅର୍ଜୁନ ନାୟକ ଓ ଅଭିଯୁକ୍ତ ନିମାଇଁ ସାହୁଙ୍କୁ ଅଟକ ରଖିଛି ସିବିଆଇ। ନିମାଇଁ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ସମସ୍ତଙ୍କ ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସରେ ପଚରା ଉଚରା ଚାଲିଛି। ଗିରଫ ବିରଞ୍ଚି ଏବେ ସିବିଆଇ ରିମାଣ୍ଡରେ ରହିଛି। ତେବେ ଏସଏସବି ଯବାନ ବର୍ତ୍ତମାନ ଅଟକ ରହିଛନ୍ତି। ଅଭିଯୁକ୍ତ ନିମାଇଁ ସାହୁକୁ ମଧ୍ୟ ଅଟକ ରଖିଛି ବର୍ତ୍ତମାନ ସିବିଆଇ। ଅଭିଯୁକ୍ତ ବିରଞ୍ଚି ନାୟକର ବର୍ତ୍ତମାନ ନେଇ ପଚରା ଉଚରା ଚାଲିଛି, ତାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲିସ ଏସଆଇ ଦୁର୍ନୀତି, ୨ ଅଟକ, ପୁରା ଘଟଣାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସିବିଆଇ ରିମାଣ୍ଡରେ ବର୍ତ୍ତମାନ ଅଭିଯୁକ୍ତ ଗିରଫ ବିରଞ୍ଚି ଏବେ ସିବିଆଇ ରିମାଣ୍ଡରେ ରହିଛି, ତାକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଆଉ କିଏ କିଏ ଅଛନ୍ତି, କିଭଳି ଭାବେ ଏ କାରବାର ଚାଲିଥିଲେ, ସବୁକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ ଜାରି ରଖିଛି। ପୁଣି ୨ ଜଣ ବର୍ତ୍ତମାନ ଅଟକ ରହିଛନ୍ତି। ସିବିଆଇ ୨ ଜଣଙ୍କୁ ପଚରାଉଚରା କରୁଛି। ୨ ଦିନର ଜେରା ପରେ ଏସଏସବି ଯିଏ ଅଛନ୍ତି ଯବାନ ଅର୍ଜୁନ ନାୟକ ଓ ଅଭିଯୁକ୍ତ ନିମାଇଁ ସାହୁକୁ ଅଟକ ରଖିଛି ସିବିଆଇ। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ରିପୋର୍ଟର ମାନସ ମହାପାତ୍ର।
ଅର୍ଜୁନ ନାୟକଙ୍କ ସହିତ ନିମାଇଁ ସାହୁ ଏ ଦୁହିଁଙ୍କୁ ବର୍ତ୍ତମାନ ଝାଳ ବୁହା ଜେରା କରୁଛି ସିବିଆଇ। ପୋଲିସ ଏସଆଇ ସ୍କାମକୁ ନେଇକି ଜଣକ ପରେ ଜଣକ ଉପରେ ଛାପା ପକାଇବା ପରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ଭୁବନେଶ୍ୱର ସିବିଆଇ ଅଫିସର ସେଇ ଚିତ୍ର, ଯେଉଁଥିରେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ବର୍ତ୍ତମାନ ଦେଖିବେ ବିରଞ୍ଚି ନାୟକ ଯାହାକୁ ଗିରଫ କରାଯାଇଥିଲା, ସେ ଅଭିଯୁକ୍ତ ଜଣକ ବର୍ତ୍ତମାନ ରିମାଣ୍ଡରେ ରହିଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏବଂ ଦୀଘା ମଡ୍ୟୁଲ ଯେତେବେଳେ ବିରଞ୍ଚି ସମ୍ଭାଳୁଥିଲେ, ସେତେବେଳେ ତାଙ୍କୁ ବ୍ୟାକ୍ ସପୋର୍ଟ କିଏ ଦେଉଥିଲା, ତାଙ୍କର ମାଷ୍ଟରମାଇଣ୍ଡ କିଏ ରହିଥିଲା, କିଭଳି ଭାବରେ ଇଏ ପୁରା ସ୍କାମକୁ ଅପରେଟ୍ କରାଯାଉଥିଲା ଏବଂ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଯେତେବେଳେ ସାରା ରାଜ୍ୟରେ ଏଇ ଯେଉଁ ସ୍କାଣ୍ଡାଲ ଚଲାଇଥିଲେ, ସେଥିରେ ଏମାନେ କିଭଳି ଭାବରେ ସହଯୋଗ କରୁଥିଲେ। ବଡ଼ କଥା ହେଉଛି, ଜଣେ ନିମାଇଁ ଯେତେବେଳେ ବିରଞ୍ଚି ନାୟକଙ୍କର ମୁଖ୍ୟ ସହଯୋଗୀ ବୋଲି ଜଣାପଡ଼ିଛି, ଠିକ୍ ସେତିକି ବେଳେ ଅନ୍ୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ବର୍ତ୍ତମାନ ଛନକା ପଶିଛି। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ରାଜ୍ୟ ସରକାର ସିଲିକନ୍ ଟେକ୍କୁ ଯେତେବେଳେ କଳା ତାଲିକାଭୁକ୍ତ କରିଥିଲେ, ସେତେବେଳେ ତା ଏ ସଂସ୍ଥାର ଯିଏ ମାଲିକ ରହିଛନ୍ତି ସୁରେଶ ନାୟକ, ତାଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ଏବଂ ଶଙ୍କର ପୃଷ୍ଟିକୁ ଗିରଫ କରିବା ପରେ ତାର ଯେଉଁ ବିବାଦୀୟ ବୟାନ ଥିଲା ଯେ କିଭଳି ଭାବରେ ଏ ଯେଉଁ ଠକେଇ ହେଇଥିଲା, କିଭଳି ଭାବରେ କୋଟି କୋଟି ଟଙ୍କାର ଠକେଇରେ ବଡ଼ ବଡ଼ିଆଙ୍କ ହାତ ଥିଲା, ଏ ଅଭିଯୋଗ ଯେତେବେଳେ ଆସୁଥିଲା, ପ୍ରଥମ ତ ଓଡ଼ିଶା ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ପରେ ସିବିଆଇ ଏ ଘଟଣାର ତଦନ୍ତ କରିବା ପରେ ବର୍ତ୍ତମାନ ଜଣକ ପରେ ଜଣକୁ ସ୍କାନରକୁ ନେଇଛି। ପୂର୍ବରୁ ଯେତେବେଳେ ବିରଞ୍ଚି ନାୟକଙ୍କୁ ଗିରଫ କରିକି ବର୍ତ୍ତମାନ ରିମାଣ୍ଡରେ ଅଧିକ ପଚରାଉଚରା କରାଯାଉଛି, ତାପରେ ପୁଣି ଆଉ ଜଣେ ଏସଏସବି ଯବାନଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖି ଝାଳ ବୁହା ଜେରା ଚାଲିଛି। ମୁଁ ପୁଣି ସେଇ ଆପଣଙ୍କୁ ସିବିଆଇ ବିଲ୍ଡିଂର ଭିଜୁଆଲ ଦେଖାଇବାକୁ ଚାହିଁବି, ଯେଉଁଠାରେ ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ଏ ଦେଖୁଥିବେ ଯେ କିଭଳି ଭାବରେ ଜେରା ଚାଲିଛି ଏବଂ ଅଭିଯୁକ୍ତଙ୍କୁ ଯେତେବେଳେ ହସ୍ପିଟାଲରୁ ଅଣାଯାଇଛି, ଏ ଜାଗାରେ ତାଙ୍କୁ ଅଧିକ ପଚରାଉଚରା କରାଯାଇଛି। ହୁଏତ ତାଙ୍କଠାରୁ ଅନେକ କିଛି କ୍ଲୁ ବର୍ତ୍ତମାନ ସିବିଆଇ ଆଶା କରୁଛି। କାରଣ ପୂର୍ବ ଦିନମାନଙ୍କରେ ଯେତେବେଳେ 25 ଲକ୍ଷ ଟଙ୍କା ଦେଲେ ସରକାରୀ ଚାକିରି ମିଳୁଥିଲା ବା ଏସ୍ଆଇ ଚାକିରି ମିଳୁଥିଲା, ତାକୁ ନେଇକି ଯେତେବେଳେ ଆନ୍ଧ୍ର ପୋଲିସ ଏ ପୁରା ଘଟଣାର ଖୁଲାସା କରିଥିଲା, ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ, ଆଶାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ସମସ୍ତଙ୍କୁ ସ୍କାନରକୁ ନିଆଯାଇଥିଲା। ଏବଂ ଓଡ଼ିଶା ପୋଲିସ ଯେତେବେଳେ ଏ ପୁରା ଘଟଣାର ଖୁଲାସା କରିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଆଶାୟୀଙ୍କର ବାପା ମଧ୍ୟ ଆଇପିଏସ୍ ଆଇଏସ୍ଙ୍କ ଭଳି ବଡ଼ ବଡ଼ିଆ ଥିଲେ। ତେଣୁ ଏ ପୁରା ଘଟଣା ପଛପଟେ କେଉଁ କେଉଁମାନେ ରହିଛନ୍ତି, କେତେ ଟଙ୍କା ସେମାନେ ମୁନାଫା କମାଇଛନ୍ତି, କ'ଣ କ'ଣ ପ୍ରପର୍ଟି କରିଛନ୍ତି, ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ସେମାନେ କିଭଳି ଭାବରେ ନିଜର ଟଙ୍କା ଖାଇ ଟିଙ୍କ ବନିଛନ୍ତି, ଏ ସବୁକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଥିଲା, ସେତେବେଳେ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ପଚରାଉଚରା କରିବା ପରେ ସିବିଆଇ ପ୍ରଥମ ଗିରଫ କରିଥିଲା ବିରଞ୍ଚିଙ୍କୁ। ଏବଂ ବିରଞ୍ଚିଙ୍କ ପରେ ବର୍ତ୍ତମାନ ଆଉ ୨ ଜଣ, ଜଣେ ଏସଏସବି ଯବାନ ଆଉ ଜଣେ ବିରଞ୍ଚିଙ୍କ ସହଯୋଗୀ ନିମାଇଁ, ତାଙ୍କୁ ଯେତେବେଳେ ଝାଳ ବୁହା ଜେରା ଚାଲିଛି, ସେତେବେଳେ ଯଦି ଦେଖିବେ ଯେଉଁ ବଡ଼ ବଡ଼ିଆ ରହିଛନ୍ତି ସେମାନଙ୍କ ମନରେ ଛନକା ପଶିଛି ଯେ କେତେବେଳେ ବି ତାଙ୍କର କଲିଂ ବେଲ୍ ବଜାଇପାରେ ସିବିଆଇ ଏବଂ କେତେବେଳେ ବି ତାଙ୍କୁ ଡକେଇକି ତାଙ୍କୁ ନୋଟିସ୍ ଦେଇପାରେ ବା ତାଙ୍କୁ ଜେରା କରିପାରେ।
ଏଭଳି ଗୋଟିଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ବଡ଼ ବଡ଼ିଆଙ୍କ ଦେହରୁ ଝାଳ ବୋହିବା ଆରମ୍ଭ ହୋଇଛି ଯେ କିଭଳି ସେମାନେ ଏଇ ଯେଉଁ ସ୍କାଣ୍ଡାଲ କରିଥିଲେ ସେଥିରୁ ବର୍ତ୍ତିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।